17 ଏପ୍ରିଲରେ ଯେତେବେଳେ ବୃହସ୍ପତି କୃତିକା ନକ୍ଷତ୍ରକୁ ଯିବେ ଏବଂ 1 ମେରେ ଯେତେବେଳେ ବୃହସ୍ପତି ବୃଷ ରାଶିକୁ ଯିବେ, ଏହି ବୃହସ୍ପତିଙ୍କ ଗୋଚର ସମୟରେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କଣ ସବୁ ଭଲ ଏବଂ ଖରାପ ଫଳ ମିଳିବ, ସେଇ ବିଷୟରେ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆମେ ସିଂହ ରାଶିର ବ୍ୟକ୍ତିମାନଙ୍କ ବିଷୟରେ ବୃହସ୍ପତି ଗୋଚର କଣ ସବୁ ଫଳ ଦବ, ସେ ବିଷୟରେ ତ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। 17 ଏପ୍ରିଲରେ ଯେତେବେଳେ ବୃହସ୍ପତି କୃତିକା ନକ୍ଷତ୍ରକୁ ଯିବେ, କୃତିକା ନକ୍ଷତ୍ର ହେଉଛି ସୂର୍ଯ୍ୟଙ୍କ ନକ୍ଷତ୍ର ଏବଂ ସୂର୍ଯ୍ୟ ହେଉଛି ଆପଣମାନଙ୍କ ରାଶି ସ୍ୱାମୀ। ତା ସହିତ ବୃହସ୍ପତି ମଧ୍ୟ ଆପଣମାନଙ୍କ ରାଶି ସ୍ୱାମୀର ମିତ୍ର ଗ୍ରହ। ତ ଯେତେବେଳେ 17 ଏପ୍ରିଲରେ ସେ କୃତିକା ନକ୍ଷତ୍ରକୁ ଯାଇକି ନବମ ଭାବରେ ସୂର୍ଯ୍ୟ ଏବଂ ବୃହସ୍ପତି ଆପଣମାନଙ୍କର 15 ଦିନ ପାଇଁ 1 ମେ ଯାଏଁ ରହିବେ, ସେତେବେଳେ ଆପଣମାନଙ୍କୁ ଜବରଦସ୍ତ ଫଳ ଦେବେ। ଭାଗ୍ୟ ଯୋଗୁଁ ଆପଣମାନେ ସୁଯୋଗ ପାଇବେ ବହୁତ। ଏବଂ 1 ମେରେ ଯେତେବେଳେ ଦଶମ ଭାବରେ ବୃହସ୍ପତି ଗୋଚର କରିବେ ଆପଣମାନଙ୍କର, ସେତେବେଳେ ଆପଣମାନଙ୍କର କର୍ମକ୍ଷେତ୍ରରେ ମଧ୍ୟ ଉତ୍ଥାନ ହବ। ଖାସ କରିକି ଯୋଉମାନେ ଟିଚିଂ ଫିଲ୍ଡରେ ଅଛନ୍ତି, ପଲିଟିକ୍ସରେ ଅଛନ୍ତି ଏବଂ ଫାଇନାନ୍ସ ଫିଲ୍ଡରେ ଅଛନ୍ତି, ତାଙ୍କୁ ଅଧିକ ଲାଭ ମିଳିବ। ତା ସହିତ ଯୋଉମାନେ ପଲିଟିକ୍ସରେ ଅଛନ୍ତି, ତାଙ୍କୁ ନିଶ୍ଚିନ୍ତ ଶୁଭ ଖବର ମିଳିବ ଏବଂ ଯୋଉମାନେ ଆଡମିନିଷ୍ଟ୍ରେଟିଭରେ ଅଛନ୍ତି, ତାଙ୍କର ପ୍ରମୋସନ ହବ ଏବଂ ଯୋଉମାନେ ସମାଜ ସେବା କରୁଛନ୍ତି, ଯୋଉମାନେ ଫ୍ରିଲାନ୍ସର ଅଛନ୍ତି, ତାଙ୍କୁ ବହୁତ କାମ ମିଳିବାକୁ ଯାଉଛି ଏହି ସମୟରେ। ତା ସହିତ ଯଦି ଆମେ ମୋଟାମୋଟି କହିବା, ତାହେଲେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଯୋଉ ଗୋଚର ସମୟ ବହୁତ ହି ଶୁଭକାରୀ ହବ, ବହୁତ ହି ଖୁସିର ସମୟ ହବ। ଏ ତ ଥିଲା ବୃହସ୍ପତିର ଗୋଚର ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କଣ ସବୁ ଫଳ ଦବ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।